ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳୁ ମାନେ ବ୍ରେକଫାଷ୍ଟରେ ପରଟା ସହିତ ଭଜା ଭାଜିଥିଲି, କୋବି, ଆଳୁ, ଝୁଡ଼ଙ୍ଗ ଏମିତି ମିଶେଇକି ଭଜା ଭାଜିଥିଲି। ହଜବେଣ୍ଡ ଖାଇକି ଯିବେ, ଡ୍ୟୁଟି ଯିବେ। ତାପରେ ଘରକୁ ବି ବାପାଙ୍କର ଆସିବାର ଥିଲା। ତ ସକାଳୁ ସକାଳୁ ହିଁ ମୋତେ ମାନେ ମୁଁ ଜାଣିଲି ଯେ ବାପା ଆସିବାର ଅଛନ୍ତି ବୋଲି, କାହିଁକିନା ତାଙ୍କର ବ୍ୟାଙ୍କରେ କିଛି କାମ ଥିଲା। ଦୁର୍ଗା ପୂଜା ବି ଆଗକୁ ଆସୁଛି, ସେଥିପାଇଁ କ'ଣ କିଣାକିଣି ହେବାର ଅଛି। ତ ଏଠି ବାପା ପଳେଇ ଆସିଲେଣି। ଟାଇମ୍ ହେଇଯାଇଥିଲା 11ଟା, 11:30 ପାଖାପାଖି ହେଇଯାଇଥିଲା। ଆଉ ମୁଁ ରୋଷେଇ କିଛି ବି କରିନଥିଲି, କାହିଁକିନା ଝିଅ, ମୋ ହଜବେଣ୍ଡ ଯେହେତୁ ସକାଳୁ ଆଜି ପଳେଇଥିଲେ, ତ ଝିଅ ଏତେ ହଇରାଣ କଲା, ମୁଁ ଆଉ କିଛି କରିନଥିଲି। ତ ବାପା, ହଜବେଣ୍ଡ ଆଉ ଝିଅ ପଳେଇଲେ ବ୍ୟାଙ୍କକୁ। ଝିଅକୁ ସେ ନେଇକି ଗଲା ପରେ ମୁଁ ଭାବିଲି କି ସବୁ କାମ ଜଲ୍ଦି ଜଲ୍ଦି ଫିନିଶ୍ କରିଦେବି। ଆଉ ରୋଷେଇରେ ଛତୁ ଆଣିବେ କି କ'ଣ ଆଣିବାର ଥିଲା, ତ ମୁଁ ଭାବିଲି କି ସେ କିଛି ଆଣିବା ପୂର୍ବରୁ ବାକି ଆଉ ସବୁ ଜିନିଷ ମୁଁ ପ୍ରିପାରେସନ୍ କରିଦେଇଥାଏ। ତ ଏଠି ତିନି ଜଣ ଯାକ ପଳେଇବେ। ଝିଅ ରହିଲେ ହିଁ ବେଶୀ ହଇରାଣ ହେଉଛି ମୁଁ। ଆଉ ଝିଅ ନଥିଲା ଟାଇମ୍ରେ ମୋର ନର୍ମାଲ୍ ଯେମିତି ସବୁ ଟାଇମ୍ ଟୁ ଟାଇମ୍ କାମ କରିବା କଥା ମୁଁ କରିଦିଏ, କିନ୍ତୁ ଝିଅ ପାଇଁ ବହୁତ ମାନେ ହେକ୍ଟିକ୍ ଲାଗେ ସବୁ ଜିନିଷଟା। ତ ଏଠି ବାପା ଆଉ ଝିଅ ଆଉ ସେ ପଳେଇଲେ ବ୍ୟାଙ୍କକୁ। ତାପରେ ମୁଁ ଆସିଲି ହେରି ଏଠି ସବୁ କଟାକଟି କରିବାକୁ ସାଲାଡ଼ ପାଇଁ। ଆଉ ଭାତ, ଡାଲି, ସାଲାଡ଼, ବାଇଗଣୀ, ପାମ୍ପଡ଼ କରିଦେବି, ଆଉ କ'ଣ ଭଜା ଭଜି କରିଦେବି। ଯଦି ସେ ଛତୁ ନେଇକି ଆସିବେ ତ ତାକୁ ନର୍ମାଲି ଜଷ୍ଟ ଟମାଟୋ ପେଷ୍ଟ ଦେଇକି ଭାଜିଦେବି, ନହେଲେ ନାହିଁ ଦେଖିବା, ସେ ଆସନ୍ତୁ ଆଗ କ'ଣ ନେଇକି ଆସୁଛନ୍ତି। ତା ପୂର୍ବରୁ ମୁଁ ସବୁ ଆଉ ବାକି ଜିନିଷ ପ୍ରିପାରେସନ୍ କରିକି ରୋଷେଇ ସାରି ଦେଇଥିବାର ଅଛି। ତା ଭିତରେ ମୋର ରୋଷେଇ ବି ସରିଯାଇଥିଲା, ସେମାନେ ବି ସମସ୍ତେ ଆସିଯାଇଥିଲେ। ଆମେ ଖାଇ ପିଇକିରି ଟିକେ ରେଷ୍ଟ ନେଲୁ। ବାପା ଜଲ୍ଦି ଜଲ୍ଦିରେ ପଳେଇଲେ ବି, ତାଙ୍କୁ ସେ ଛାଡ଼ିବାକୁ ପଳେଇଥିଲେ। ଆସିଲା ବେଳକୁ ସନ୍ଧ୍ୟା ହେଇଯାଇଥିଲା। ତ ଝିଅକୁ ଖୁଆଇକି ଆମେ ଭାବିଲୁ ଟିକେ ମାର୍କେଟ ଯିବୁ, କାହିଁକିନା କାଲି ଯେହେତୁ ସଂକ୍ରାନ୍ତି, ସେଥିପାଇଁ ବିଶ୍ୱକର୍ମା ପୂଜା ବି, ତ କିଛି ଫଳ ଆଉ ପୂଜା ଜିନିଷ କିଛି କିଣିବାର ଥିଲା। ଏଠି ସବୁ କିଣାକିଣି ସରିଲା ପରେ ଆମେ ଟିକେ ମୋମୋ ଖାଇଦେଲୁ। ତାପରେ ଏଠି ବରା, ଚପ୍ ସବୁ ଛଣା ହେଉଥିଲା ଗରମ ଗରମ, ତାକୁ ଟିକେ ଖାଇକି ଆଉ ବାକି ଯାହା ଜିନିଷ ଦହି ବଗେରା କ'ଣ ନେବାର ଥିଲା ସବୁ ଆଣିକି ଘରକୁ ପଳେଇ ଆସିଲୁ। ତ ଏଇଟା ଥିଲା ଆମ ଦିନଯାକର ବ୍ଲଗ୍। ତ ଆପଣମାନଙ୍କୁ କେମିତି ଲାଗିଲା ସେଇଟା ନିଶ୍ଚିନ୍ତ ଜଣେଇବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।